ନ ଜାୟତେ ମ୍ରିୟତେ ବା କଦାଚିନ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ। ଅଜଂ ନିତ୍ୟଂ ଶାଶ୍ୱତଂ ପୁରାଣଂ ନ ହନ୍ୟତେ ହନ୍ୟମାନେ ଶରୀରେ। ବେଦାବିନାଶିନଂ ନିତ୍ୟଂ ଯୋ ଏନମଜମୟମବ୍ୟୟମ୍ କଥଂ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତି କମ୍। ଆତ୍ମାର କୌଣସି କାଳରେ ଜନ୍ମ ହୁଏ ନାହିଁ କିମ୍ବା ମରେ ନାହିଁ। ତାହା ଉତ୍ପନ୍ନ ପରେ ଯେ ହୁଏ, ତାହା ମଧ୍ୟ ନୁହେଁ। କାରଣ ଯେ ଅଜନ୍ମା, ନିତ୍ୟ ସନାତନ ଏବଂ ପୁରାତନ, ଶରୀରକୁ ବଧ କରି ଦେବା ପରେ ମଧ୍ୟ ତାହାର ବିନାଶ ହୁଏ ନାହିଁ। ହେ ଅର୍ଜୁନ, ଯେ ଏହାକୁ ଜ୍ଞାନବୁଦ୍ଧିରେ ଜାଣନ୍ତି, ସେହି ପୁରୁଷ ପୁଣି କାହାକୁ କି ପ୍ରକାରେ ବିନାଶ କରିବେ ବା ବଧ କରିବେ? ନାହିଁ ଆତ୍ମାର ଆଦି ଅନ୍ତ, ତେଣୁ ସେ ଜ୍ୟୋତି ଭାବେ ସ୍ଥିତ। ତାହାର ନାହିଁ ବୃଦ୍ଧି କ୍ଷୟ, ଭ୍ରମନ୍ତି ଆଦିତ୍ୟ ପରାୟ। ଆତ୍ମା ଅଟଇ ନିରଞ୍ଜନ, ଅଜ ଅମର ନିତ୍ୟ ପୂର୍ଣ୍ଣ। ମରିବ ଅବା କେଉଁପରି, ଆନକୁ ନ ପାରିଲେ ମାରି। ଯାର ସେ ଜ୍ଞାନ ଉଦୟ ହୁଏ, ଦେଖେ ସଂସାର ଆତ୍ମାମୟେ। ସେ ପାପ ପୁଣ୍ୟ ଯେ ମରଣ, ଯେ ଚିତ୍ତେ ନ ଘେନଇ ପୁଣ।